ହ୍ୟାଲୋ ଫ୍ରେଣ୍ଡସ୍, ଆଗକୁ ରଜ ଆସୁଛି। ରଜ ପାଇଁ ମୁଁ ଆଜି ବିରି ଚାଉଳର ପୋଡ଼ପିଠା ତିଆରି କରିଛି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଏବଂ ୟାକୁ ଆପଣ ଇଜି ଉପାୟରେ କଢ଼େଇରେ ବି କରିପାରିବେ। ଦେଖନ୍ତୁ, ୟାର ଲୁକ୍ କେତେ ୟମି ଦେଖାଯାଉଛି। ତାହେଲେ ଚାଲନ୍ତୁ ଦେଖିନେବା ୟାକୁ ଆମେ କେମିତି ତିଆରି କରିବା। ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ ଏବଂ ଆଗରୁ ସବସ୍କ୍ରାଇବ୍ କରିଦେଇଥିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିରି ଚାଉଳ ପୋଡ଼ପିଠା ପାଇଁ ମୁଁ ନେଇଛି ଏଠି 1 କପ୍ ବିରି ଆଉ 1 କପ୍ ଚାଉଳ। ବିରି ଆଉ ଚାଉଳର ପରିମାଣକୁ ଆପଣ ସମାନ ରଖିବେ। ତାପରେ ୟାକୁ 4 ଘଣ୍ଟା ପାଇଁ ୟାକୁ ବତୁରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ୟାକୁ ଏବେ ବାଟି ନେଇଛି। ବ୍ୟାଟରଟାକୁ ପୁରା ଇଟିଲି ବ୍ୟାଟର ଭଳିଆ କରିବେ, ବେଶୀ ପତଳା କରିବେନି। ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଏବେ ଆମେ ଫେଣ୍ଟି ଦେବା। 10 ମିନିଟ୍ ଯାଏଁ ୟାକୁ ଗୋଟେ ଡିରେକ୍ସନରେ ଫେଣ୍ଟୁଥିବେ। ତାପରେ ୟାକୁ 5ରୁ 6 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବେ। ଯଦି ଶୀତ ଦିନ ଥିବ ତାହେଲେ ଓଭରନାଇଟ୍ ପାଇଁ ୟାକୁ ରେଷ୍ଟ ପାଇଁ ଛାଡ଼ିଦେବେ। ଚାଲନ୍ତୁ, ଏବେ ୟାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ବ୍ୟାଟରଟି କେତେ ଭଲସେ ଫୁଲି ଯାଇଛି, ବଢ଼ିଆ ସେ ଫ୍ଲଫି ହେଇଛି। ଚାଲନ୍ତୁ ଦେଖିନେବା ଆମକୁ ଆଉ କ'ଣ କ'ଣ ଦରକାର। ଏଇଠି ମୁଁ ଅଦା ଛେଚା, ଗୋଲମରିଚ ଗୁଣ୍ଡ, ତେଜପତ୍ର, ସଜାଇବା ପାଇଁ କିଛି ଚେରି ନେଇଛି, ନଡ଼ିଆକୁ କୋରିକି ନେଇଯାଇଛି, ଆଉ କିଛି ଗୁଡ଼କୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ନେଇଛି, କିଛି ନଡ଼ିଆର ଏମିତି ଖଣ୍ଡ କରିକି ରଖିଛି। ଏଇଟା ଛେନା ମୁଁ ନେଇଛି ଅଳ୍ପ, ଏଇଟା ଅପସନାଲ୍। ସଜାଇବା ପାଇଁ କାଜୁ ଆଉ କିସମିସ୍ ନେଇଛି ଆଉ ନଡ଼ିଆର କିଛି ପାତି ନେଇଛି। ଦେଖନ୍ତୁ, କଢ଼େଇ ବସେଇକି ଏଥିରେ ଆମେ କିଛି ଘିଅ ଦେଇଦେବା, ଦେଶୀ ଘିଅ। ସେଥିରେ ଏବେ କାଜୁ କିସମିସକୁ ପ୍ରଥମେ ଭାଜି ନେବା। ଏହାକୁ ବେଶୀ ଭାଜିବେନି, ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବେ। ତାପରେ ଏହାକୁ କାଢ଼ି ନେବେ। ଦେଖନ୍ତୁ, ନାଲି ହେଇ ଆସିଲାଣି, କାଢ଼ି ନେବା। ଏବେ ଏ ଯେଉଁ ନଡ଼ିଆ ପାତି ଥିଲା ତାକୁ ବି ଭାଜି ନେବା। ଏଇଟା ଏବେ ହେଇ ଆସିଲାଣି, ୟାକୁ ଏବେ କାଢ଼ି ନେବା। ତାପରେ ଏବେ ପୁରର ତିଆରି କରିବା। ତା ପାଇଁ ମୁଁ ଏବେ ନେଇଛି ଗୁଡ଼, ତାକୁ ପକାଇ ଦେଇଛି ଏଥିରେ। ଯେତିକି ଆପଣଙ୍କୁ ମିଠା ଦରକାର ଆପଣ ସେଇ ହିସାବରେ ନେବେ। ଦେଖନ୍ତୁ, ଏଇଟା ତରଳି ଗଲାଣି। ଏବେ ଏଥିରେ ଯେଉଁ ନଡ଼ିଆକୁ ଆମେ କୋରିକି ରଖିଥିଲେ ତାକୁ ଏଥିରେ ପକାଇଦେବା। ତାକୁ ଭଲସେ ଭାଜି, ଯେମିତି ନଡ଼ିଆ ସହିତ ଗୁଡ଼ଟା ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଏବେ ଆମେ ଯେଉଁ ଛେନାଟା ରଖିଥିଲେ ଏବେ ଆମେ ସେଇଟା ଆଡ଼୍ କରିଦେବା। ଏଇଠି ମୁଁ 1 କପ୍ ନେଇଛି, ଆପଣ ଚାହିଁଲେ ବେଶୀ ବି ନେଇପାରିବେ। ୟାକୁ ମଧ୍ୟ ଏବେ ଭଲସେ ମିଶାଇଦେବା। ୟାକୁ ଚଲାଉଥିବେ, ନହେଲେ ଲାଗିଯାଇପାରେ। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ୟାକୁ ଏବେ ଆମେ ଗୋଲମରିଚ ଗୁଣ୍ଡ ଦେଇକି ଗୋଳେଇ ଦେବା। ଆପଣ ଚାହିଁଲେ ଅଳେଇଚ ବି ନେଇପାରିବେ, କିନ୍ତୁ ମୁଁ ଏଥିରେ ଦେଇନି। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ଏବେ ଆମେ ଯେଉଁ ବ୍ୟାଟରଟା ଥିଲା ସେଥିରେ ଗୁଡ଼ ପକାଇବା। ଆପଣ ମିଠା ଯେତିକି ଚାହିଁବେ ସେତିକି ନେଇପାରିବେ, ମୁଁ ଅଳ୍ପ ନେଇଛି। ଏବେ ଏଥିରେ ଯେଉଁ ଅଦା ଛେଚା ଥିଲା ସେଇଟା ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା, ଆଉ ଯେଉଁ ତେଜପତ୍ର ଥିଲା ଖଣ୍ଡ ସେଇଟା ବି ପକାଇବା। ଏ ତିନିଟି ଜିନିଷକୁ ମିଶାଇକି ଆମେ ଗୋଳେଇ ଦେବା ବ୍ୟାଟରରେ। ଆଉ ଯେଉଁ ନଡ଼ିଆ ଖଣ୍ଡ ଥିଲା ତାକୁ ଏବେ ପକାଇକି ମିଶାଇଦେବା। ଆପଣ ଚାହିଁଲେ ଏଥିରେ ନଡ଼ିଆ କୋରା ବି ଦେଇପାରିବେ, କିନ୍ତୁ ମୁଁ ଖଣ୍ଡ କରିକି ପକାଇଛି।
ଏବେ ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ରର ଆଗ ଆଉ ପଛପଟ ଏମିତି ନିଆଁରେ ସେକି ଦେଇକି ରଖିଥିଲି। ଏବେ ଏଥିରେ ଯେଉଁ ଦେଶୀ ଘିଅ ଥିଲା ସେଇଟା ପକାଇକି ମୁଁ ଗ୍ରୀସ୍ କରିଦେଇଛି। ଏଥିରେ ବାସ୍ନାଟା ବହୁତ ଭଲ ଆସିବ। ଆପଣ ଚାହିଁଲେ ଶାଳପତ୍ର ବି ନେଇପାରିବେ। ଏବେ ଦେଖନ୍ତୁ, ଗୋଟେ ପରସ୍ତ ଡୋ ଆଉ ଏବେ ଯେଉଁ ପୁରଟା ଆମେ ଯେଉଁ ତିଆରି କରିଥିଲେ ସେଇଟାକୁ ଆମେ ପକାଇଦେବା। ତା ଉପରେ ଆଉ ଗୋଟେ ପରସ୍ତ ଯେଉଁ ଡୋଟା ଥିଲା ଆମେ ପକାଇକି ତାକୁ ସମାନ କରିଦେବା। ଆପଣ ଯେମିତି ଚାହିଁଲେ ସେମିତି ସଜେଇ ପାରିବେ। ଦେଖନ୍ତୁ ମୁଁ କେମିତି ସଜାଉଛି। ନଡ଼ିଆ ଖଣ୍ଡ ଯେଉଁ ପାତି ଗୁଡ଼ାକ ଥିଲା ସେଇଟା ସାଇଡ଼୍ରେ ପକାଇଦେବେ। ତାପରେ ଯେଉଁ ପୁର ଆମେ ରଖିଥିଲେ ସେଇଟାକୁ ମୁଁ ପକାଇଲି। କିସମିସ୍, କାଜୁ ଏମିତି ଲାଇନ୍ କରିକି ସଜେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଯେଉଁ ଆମେ ଚେରି ରଖିଥିଲେ ତାକୁ ପକାଇକି ଫାଇନାଲ୍ ଗାର୍ନିସିଂ ହେଇଗଲା। ତା ଉପରେ ଏବେ ମୁଁ ଯେଉଁ ଦେଶୀ ଘିଅ ରଖିଥିଲି ତାକୁ ସ୍ପ୍ରିଙ୍କଲ୍ କରିକି ଢାଙ୍କିଦେଲି। ୟାକୁ ଆମେ ଏବେ 30 ମିନିଟ୍ ଯାଏଁ ଛାଡ଼ିଦେବା। କଢ଼େଇର ଯେଉଁ ଢାଙ୍କୁଣୀରେ ମୁଁ ଇୟରବଡ଼ ଦେଇକି ତାକୁ ବନ୍ଦ କରିଦେଇଥିଲି ସେ ହୋଲ୍ଟାକୁ, ଯାହାଦ୍ୱାରା କି ହିଟ୍ ବାହାରକୁ ନ ଯାଇକି ପିଠାଟା ଭଲସେ କୁକ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଟୁଥପିକ୍ ନେଇକି ୟାକୁ ଚେକ୍ କରିବା। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିନ୍ ହେଇକି ଆସିଛି, ମାନେ ପିଠାଟା ପୁରା ହେଇଯାଇଛି। ହେଇଗଲା ପରେ ବି ମୁଁ ୟାକୁ 30 ମିନିଟ୍ ଯାଏଁ ଢାଙ୍କୁଣୀ ବନ୍ଦ କରିକି ରଖିଥିଲି। ଦେଖନ୍ତୁ, ଏବେ ଆମେ ଯେଉଁ କଦଳୀ ପତ୍ର ଦେଇକି ତାକୁ ତଳେ ରଖିଥିଲେ ତାକୁ ଏବେ କାଢ଼ି ନେବା। ଘିଅ ଆଉ କଦଳୀ ପତ୍ରର ସ୍ମେଲଟା ବହୁତ ଭଲ ଆସୁଥିଲା। ଦେଖନ୍ତୁ କେତେ ଭଲସେ କୁକ୍ ହେଇଛି। ଏବେ ଆମେ ଓଲଟାଇ ନେବା। ଦେଖନ୍ତୁ କେତେ ଭଲସେ କୁକ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ୟାକୁ କଟ୍ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ସେତେ ସୁନ୍ଦର ହେଇଥିଲା। ଦେଖନ୍ତୁ ବହୁତ ଭଲସେ ପୋଡ଼ିଛି ଆଉ ବହୁତ ହି ସ୍ପଞ୍ଜି ହେଇଥିଲା। ଦେଖନ୍ତୁ ଭଲସେ। ଫ୍ରେଣ୍ଡସ୍, ଏଇଟା ଆପଣ ନିଶ୍ଚୟ ଭାବରେ ଘରେ ତିଆରି କରନ୍ତୁ ଆଉ କମେଣ୍ଟ ଜରିଆରେ ଆମକୁ କହିବେ କେମିତି ହେଇଥିଲା। ଓଡ଼ିଆ ହାଉସ୍ ୱାଇଫ୍ ତରଫରୁ ଆପଣଙ୍କୁ ରଜର ହାର୍ଦ୍ଦିକ ଶୁଭକାମନା। ଧନ୍ୟବାଦ।